ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଦ୍ୟୁତ ଶକ୍ତି ବିଷୟ। ସେଇ ବିଦ୍ୟୁତ ଶକ୍ତି ବିଷୟ ବା ଇଲେକ୍ଟ୍ରିସିଟି ବିଷୟର ଆମେ ଆଜି ଆଲୋଚନା କରିବା ପ୍ରତିରୋଧ ବିଷୟରେ। ତ ଏଇ ପ୍ରତିରୋଧ କ'ଣ ଏବଂ ଏକାଧିକ ପ୍ରତିରୋଧ କିପରି ସଂଯୋଗ କରାଯାଏ, ସେ ବିଷୟରେ ଆଲୋଚନା କରିବା, ବା ଇଂରାଜୀରେ କହିଲେ ହେବ, "What is resistance? How it is connected to the circuit?" ଏହି ଭିଡ଼ିଓକୁ ଦେଖିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ ଆମେ ଏଇ you class Odia ମିଡ଼ିୟମକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ କମେଣ୍ଟ ଦେବା। ତ ଆସ ଦେଖିବା ଆମର ଏଇ ଭିଡ଼ିଓ, ପ୍ରତିରୋଧ ସଂଯୋଗ। ପ୍ରତିରୋଧ ସଂଯୋଗ ବିଷୟରେ ପଢ଼ିଲା ବେଳେ ପ୍ରଥମେ ଆମେ ଜାଣିବା ପ୍ରତିରୋଧ କ'ଣ, ତାପରେ ତାର ସଂଯୋଗ ବିଷୟରେ ଜାଣିବା। ତାହେଲେ ଆସ ଦେଖିବା ପ୍ରତିରୋଧ କ'ଣ। ତ what is resistance? ପ୍ରତିରୋଧ କ'ଣ? ସମସ୍ତେ ଆମେ ଯଦି ପ୍ରତିରୋଧର ଓଡ଼ିଆ ଶବ୍ଦ ଦେଖିବା ବା ରେଜିଷ୍ଟାନ୍ସର ମଧ୍ୟ ଓଡ଼ିଆ ଶବ୍ଦ ଡିକ୍ସନାରୀ ଖୋଜିବା, ତାହେଲେ ପ୍ରତିରୋଧ କହିଲେ ଆମେ ଜାଣିବା ବାଧା ବା ସମ୍ ଅବଷ୍ଟାକିଲ୍, ଇଂରାଜୀରେ ଅବଷ୍ଟାକିଲ୍ ମଧ୍ୟ କହିପାରିବା। କୌଣସି ପଥରେ ବା କୌଣସି ଜାଗାରେ କିଛି ବାଧା ସୃଷ୍ଟି ହେଲେ ଆମେ ତାକୁ କହିବା ପ୍ରତିରୋଧ ବା ରେଜିଷ୍ଟାନ୍ସ। ଏବଂ ଯିଏ ପ୍ରତିରୋଧ କରେ ତାକୁ ପ୍ରତିରୋଧକ ବା ରେଜିଷ୍ଟର କହନ୍ତି। ତ ଇଏ ହେଉଛି ଆମର ସାଧାରଣ ଭାଷାରେ ଆମେ ଯାହା ବୁଝୁଛେ। ବର୍ତ୍ତମାନ ସେଇଆକୁ ନେଇ ଆମେ ବିଦ୍ୟୁତ ବିଷୟଟି ଆଲୋଚନା କରିବା। ବିଦ୍ୟୁତର ପ୍ରତିରୋଧ କ'ଣ? What is electrical resistance? ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି କୌଣସି ପରିବାହୀ ମଧ୍ୟ ଦେଇ, ସେଇ ବିଦ୍ୟୁତ ସ୍ରୋତର ପରିମାଣ କମିଯାଉଛି। କାହିଁକି କମୁଛି? ତାର କାରଣ ହେଉଛି ପ୍ରତିରୋଧ। ଏହି ବିଦ୍ୟୁତ ସ୍ରୋତର ପରିମାଣ ଦୁଇଟି ଜିନିଷ ଉପରେ ମଧ୍ୟ ନିର୍ଭର କରେ, ବିଦ୍ୟୁତ ବିଭବ ପାର୍ଥକ୍ୟ ଆଉ ବିଦ୍ୟୁତ ପ୍ରତିରୋଧ। ତ ଏଇ ପ୍ରତିରୋଧ କିଏ ସବୁ ପ୍ରତିରୋଧ? ବିଦ୍ୟୁତର ପ୍ରତିରୋଧ କିଏ? ଆମେ ଯେଉଁ ଉପକରଣ ସବୁ ବ୍ୟବହାର କରୁଛେ, ସେମାନେ ସମସ୍ତେ ହେଉଛନ୍ତି ବିଦ୍ୟୁତର ଗୋଟିଏ ଗୋଟିଏ ପ୍ରତିରୋଧ। ପ୍ରମାଣ କ'ଣ ଏମାନେ ବିଦ୍ୟୁତର ପ୍ରତିରୋଧ ବୋଲି? ଆମେ ସମସ୍ତେ ଜାଣିଛେ, ବିଦ୍ୟୁତ ଦୁଇ ପ୍ରକାର ଲାଇନ୍ ଥାଏ। ଗୋଟେ ହେଉଛି ଲାଇଭ୍ ଲାଇନ୍ ପଜିଟିଭ୍, ଆଉ ଗୋଟେ ଲାଇନ୍ ଥାଏ ନ୍ୟୁଟ୍ରାଲ ନେଗେଟିଭ୍। ବିଦ୍ୟୁତ ଗୋଟିଏ ପଥ ଦେଇ ଆସେ, ଆଉ ଗୋଟିଏ ପଥ ଦେଇ ରିଟର୍ଣ୍ଣ କରିଯାଏ, ଅର୍ଥାତ୍ ଫେରିଯାଏ। ଯେଉଁ ଫେରିଯିବା ରାସ୍ତା ତାକୁ ଆମେ ନ୍ୟୁଟ୍ରାଲ କହୁ, ଆସିବା ରାସ୍ତାକୁ ଆମେ ଫେଜ୍ କହୁ ବା ଲାଇଭ୍ ଲାଇନ୍ କହୁ। ଏଇ ବିଦ୍ୟୁତ ପରିପଥରେ ଆମେ କୌଣସି ପ୍ରକାର ଉପକରଣ ଲଗାଇଥାଉ, ଯଥା ଫ୍ୟାନ୍, ରେଡ଼ିଓ, ଟେଲିଭିଜନ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଯନ୍ତ୍ରପାତି ଆମେ ଲଗାଇଥାଉ। ଏହି ବୈଦ୍ୟୁତିକ ଯନ୍ତ୍ରପାତି ଦେଇ ବିଦ୍ୟୁତ ପ୍ରବାହିତ ହେଲାବେଳେ ସେ ବିଦ୍ୟୁତ ପ୍ରବାହରେ କିଛି ପ୍ରତିରୋଧ ହୁଏ। ତେଣୁ ପ୍ରତ୍ୟେକ ଯନ୍ତ୍ର ବା ବୈଦ୍ୟୁତିକ ଉପକରଣକୁ ଆମେ ସାଧାରଣ ଭାବେ ଗୋଟେ ପ୍ରତିରୋଧ କହିପାରିବା। Every electrical equipments is regarded as a resistance because it resists the electric current. Resistance, A resist କରୁଛି, ବାଧା ଦେଉଛି ବିଦ୍ୟୁତକୁ। ସେ ବିଷୟରେ କିଭଳି ଭାବରେ ବାଧା ଦିଏ ଏବଂ ପରିବାହୀର କେଉଁ ଜିନିଷ ଉପରେ ବା କେଉଁ କାରକ ଉପରେ ପ୍ରତିରୋଧ ନିର୍ଭର କରେ, ଆମେ ତାକୁ ଓମ୍ସ ଲରେ ପଢ଼ିଛେ। ଏବେ ଖାଲି ଆଲୋଚନା କରିବା ପ୍ରତିରୋଧର ସଂଯୋଗ କରିବା କିପରି। ତ ଆସ ଦେଖିବା ପ୍ରତିରୋଧର ସଂଯୋଗ କରିବା କିପରି। ପ୍ରତିରୋଧ ସଂଯୋଗ ବା combination of resistance, how to combine resistance. ଏଇସବୁ ରେଜିଷ୍ଟାନ୍ସ ବା ପ୍ରତିରୋଧ ଗୁଡ଼ିକୁ ଆମେ କିଭଳି ଭାବରେ କନେକ୍ସନ୍ କରିବା ଇଲେକ୍ଟ୍ରିକାଲ ସର୍କିଟ୍ରେ। ସଂଯୋଗକୁ ଆମେ କହିପାରିବା କନେକ୍ସନ୍ ବା କମ୍ବିନେସନ୍।
ତ କେମିତି କରିବା? ଦୁଇ ପ୍ରକାର କନେକ୍ସନ୍ ଅଛି। ଗୋଟେ ହେଉଛି ପଙ୍କ୍ତି ସଂଯୋଗ, ଆଉ ଗୋଟେ ହେଉଛି ସମାନ୍ତରାଳ ସଂଯୋଗ। ପଙ୍କ୍ତି ସଂଯୋଗକୁ ଇଂରାଜୀରେ କୁହାଯାଏ ସିରିଜ୍ କନେକ୍ସନ୍ ବା ସିରିଜ୍ କମ୍ବିନେସନ୍ ଏବଂ ସମାନ୍ତରାଳ ସଂଯୋଗ କୁହାଯାଏ ପ୍ୟାରାଲାଲ କନେକ୍ସନ୍। ତ ସିରିଜ୍ କନେକ୍ସନ୍ କ'ଣ, ପ୍ୟାରାଲାଲ କନେକ୍ସନ୍ କ'ଣ, ଆମେ ସେ ବିଷୟରେ ଜାଣିବା। ପଙ୍କ୍ତି କହିଲେ ଧାଡ଼ି। ଆମେ ଯେତେବେଳେ ଭୋଜନ କରୁଛେ, ପଙ୍କ୍ତିରେ ଭୋଜନ କର ଆମେ କହୁଛେ। ପଙ୍କ୍ତି ମାନେ ଧାଡ଼ି। ଯେତେବେଳେ ଆମେ ଗୋଟେ ଫୁଲ ଗୁନ୍ଥୁଛେ, ସେଥିରେ ଯେଉଁ ଫୁଲ ଗୁଡ଼ାକୁ ଗୁନ୍ଥୁଛେ, ତାକୁ ଆମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଧାଡ଼ି କରିକି ଗୁନ୍ଥୁଛେ। ଇଏ ହେଉଛି ପଙ୍କ୍ତି। ସମାନ୍ତରାଳ କହିଲେ ସମାନ୍ତର ସରଳ ରେଖା ଯେମିତି ଆମେ ଅଙ୍କନ କରୁଛେ, ସେଇ ଟାଇପ୍ର ସମାନ୍ତରାଳ ସରଳ ରେଖା ଟାଇପ୍ର ଆମେ ସମାନ୍ତର ଭାବେ କିଛି ଜିନିଷ ରଖିଲେ ତାକୁ ଆମେ କହିବା ସମାନ୍ତର ସଂଯୋଗ। ଆମର ସାଧାରଣ ଅର୍ଥରେ ଯାହା ଆମେ ବୁଝିଛେ, ଏବେ ଆମେ ତାକୁ ବିଦ୍ୟୁତ ଅର୍ଥରେ ବୁଝିବା। ଦେଖ, ଏଇଠି ଗୋଟେ ଉପକରଣ କନେକ୍ସନ୍ ହେଇଛି, ତାର ପ୍ରତିରୋଧ ହେଉଛି R1। ଆଉ ଗୋଟେ ଉପକରଣ କନେକ୍ସନ୍ ହେଇଛି, ସେଇଟାର ପ୍ରତିରୋଧ ହେଉଛି R2 ଏବଂ ଅନ୍ୟ ଆଉ ଗୋଟେ ଉପକରଣ କନେକ୍ସନ୍ ହେଇଛି R3। ତ ଏଇ ଉପକରଣ ଗୁଡ଼ିକ ସବୁ ପଙ୍କ୍ତିରେ ଧାଡ଼ିରେ କନେକ୍ସନ୍ ହେଇଛି। R1, R2, R3, ଗୋଟିଏ ଧାଡ଼ି ଅଛି। ଦେଖୁଛ, ଧାଡ଼ି କହିଲେ ସରଳ ରେଖା ହେବ ଏମିତି କିଛି ନାହିଁ। ଧାଡ଼ି କହିଲେ ମଧ୍ୟ ତା ଗୋଟେ ହାର ହେଇପାରେ, ଗୋଟେ ଲିଚୁ ହାର ହେଇପାରେ। ତେଣୁ ଏଇ ଲିଚୁ ହାରରେ ଯେଉଁ ଛୋଟ ଛୋଟ ବଲ୍ ଥାଏ, ସେ ବଲ୍ ଗୁଡ଼ିକ ଗୋଟିଏ ଗୋଟିଏ ପ୍ରତିରୋଧ। ତ କେତୋଟି ବଲ୍ ଥାଏ ଗୋଟେ ଲିଚୁ ହାରରେ? 50ଟି ଥାଇପାରେ, 40ଟି ଥାଇପାରେ। ତ ଏଇଭଳି ଭାବରେ ସେ କନେକ୍ସନ୍ ହୋଇଥାଏ। ତ ଗୋଟିଏ ବଲ୍ର ଗୋଟିଏ ପ୍ରାନ୍ତ ସହିତ ଗୋଟିଏ ମୁଣ୍ଡ ତାରର, ପୁଣି ଆର ପ୍ରାନ୍ତ ସହିତ ଆଉ ଗୋଟିଏ ବଲ୍ର ତାର, ଏଇଭଳି ଭାବରେ କନେକ୍ସନ୍ ହୋଇଥାଏ। ଏଟା ହେଉଛି ପଙ୍କ୍ତି ସଂଯୋଗ। ତ ଏଇ ପଙ୍କ୍ତି ସଂଯୋଗ ହେଲେ ଆମେ ସମୂହ ପ୍ରତିରୋଧ କେତେ କେମିତି ଜାଣିବା? ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମର ସୂତ୍ରକୁ ମନେ ରଖିବା। ସେ ସୂତ୍ରକୁ ପ୍ରୟୋଗ କରିକି ଆମେ ଏହାକୁ ବାହାର କରିପାରିବା। ତ ପଙ୍କ୍ତି ସଂଯୋଗରେ ଏଇଠି ଯଦି ଆମେ ଭୋଲ୍ଟେଜକୁ ଭୋଲ୍ଟ ମିଟର ଲଗେଇ ଦେଖିବା, ଏଇଠି ଏଇଠି ଏବଂ ସବୁ ପ୍ରତିରୋଧରେ ଆମେ ଦେଖିବା, ତ ଭୋଲ୍ଟ ମିଟରରେ ଯେଉଁ ରିଡ଼ିଂ ଆସିବ ତାକୁ ଆମେ ନେବା। ତ ଏଇଠି V1 ଆସିବ, ଏଇଠି V2 ଆସିବ, ଏଇଠି V3 ଆସିବ, ଅର୍ଥାତ୍ ଭିନ୍ନ ଭିନ୍ନ ଭୋଲ୍ଟେଜ୍ ଆସିବ। ଏବଂ ସବୁଯାକ ଭୋଲ୍ଟେଜକୁ ଆମେ ବା ବିଭବାନ୍ତରକୁ ସଂଯୋଗ କରିଦେଲା ପରେ ଯେଉଁ ରେଜଲ୍ଟାଣ୍ଟ ଭୋଲ୍ଟେଜ୍ ବା ତା'ର ଯେଉଁ ସାମୂହିକ ଭୋଲ୍ଟେଜ୍ ଆସିବ, ସେ ଭୋଲ୍ଟେଜ୍ ଯଦି ଆମେ ଗୋଟେ ଭୋଲ୍ଟ ମିଟରକୁ ଏଇଭଳି ଭାବରେ ରଖିବା, ଏଇ ଦୁଇ ପ୍ରାନ୍ତ ମଧ୍ୟରେ ମଧ୍ୟ ସେତିକି ଆସିବ। ତ ବର୍ତ୍ତମାନ ଏଥିରୁ ଆମେ ଜାଣିଲେ ଯେ ପଙ୍କ୍ତି ସଂଯୋଗରେ ସମୂହ ବିଦ୍ୟୁତ ବିଭବାନ୍ତର ଇଣ୍ଡିଭିଜୁଆଲ ବା ପ୍ରତ୍ୟେକ ବିଦ୍ୟୁତ ବିଭବାନ୍ତରର ସମଷ୍ଟି ସହିତ ସମାନ। ତେଣୁ କ'ଣ କରିବା ତାହେଲେ? V equal to V1 plus V2 plus V3। ଯେହେତୁ ମୁଁ ଏଠି ତିନୋଟି ପ୍ରତିରୋଧ ନେଇଛି, ତେଣୁ ମୁଁ ଭୋଲ୍ଟେଜ୍ ତିନୋଟିର ମାପିକି ଅଲଗା ଲେଖିଛି ଏବଂ ରେଜଲ୍ଟାଣ୍ଟ ଭୋଲ୍ଟେଜ୍ ଭି ସହିତ ସମାନ ହେଉଛି। ଆମର ଇଲେକ୍ଟ୍ରିକାଲ ଥିଓରି ଅନୁଯାୟୀ ବା ଆମେ ଯେଉଁ ଓମ୍ସଙ୍କ ନିୟମ ଜାଣିଛେ, ସେଇ ଅନୁଯାୟୀ ଆମେ ଜାଣିଛେ, କ'ଣ ଜାଣିଛେ? ଆମେ ଜାଣିଛେ V is equal to I into R। ତେଣୁ ଏଠି ଆମେ ବସେଇବା, କ'ଣ ବସେଇବା? ଭି ବଦଳରେ ଲେଖିବା I into ଆର୍। ତ ସେଇଭଳି ଭାବରେ ଏଇଠି ଆମେ ଲେଖିପାରିବା I into R1। ସେଇଭଳି ଏଠି ଲେଖିପାରିବା I into R2 ଏବଂ I into R3। ତ ଏଠି ଆଇକୁ କନଷ୍ଟାଣ୍ଟ ଭାବେ ନିଆଯାଇଛି। ତେଣୁ ଯଦି ଆମେ କମନ୍ ନେଇଯିବା, ଆଇକୁ କମନ୍ ନେଲା ପରେ ଆମ ପାଖରେ ମିଳିବ R1 Plus R2 plus R3। ଏବେ ଆମେ ଏଇ I କି କାଟି ଦେଇପାରିବା। କାଟିଦେଲା ପରେ ଆମ ପାଖରେ ରହିବ R is equal to R1 plus R2 plus R3। ଅର୍ଥାତ୍ ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ କ'ଣ ହେଉଛି? ପ୍ରତ୍ୟେକ ପ୍ରତିରୋଧର ସମଷ୍ଟି ସହିତ ସମାନ। ତେଣୁ ଏହା ସବୁବେଳେ ଅଧିକ ହୋଇଥାଏ। ଇଣ୍ଡିଭିଜୁଆଲ ପ୍ରତିରୋଧ ବା ପ୍ରତ୍ୟେକ ପ୍ରତିରୋଧ ଠାରୁ ସମୂହ ପ୍ରତିରୋଧଟି ଅଧିକ ହୋଇଥାଏ। ଏହି ସମ୍ବନ୍ଧୀୟ କୌଣସି ଅଙ୍କ ଯଦି ସମାଧାନ କରିବାକୁ ଥାଏ, ତାହେଲେ ଆମେ ଏଇଭଳି ଭାବରେ କରିପାରିବା। ଯଦି R1, ଧର ଏଇଟା R1 ପ୍ରତିରୋଧକୁ ଆମେ ଓମ୍ରେ ମାପୁଛେ, ଏଇଟା 2 ଓମ୍ ଦେଇଥିବ, R2 ଧର 3 ଓମ୍ ଦେଇଥିଲା ଏବଂ R3 ହେଲା 4 ଓମ୍, R3 ହେଲା 4 ଓମ୍, ତାହେଲେ ସମୂହ ପ୍ରତିରୋଧ କେତେ ହେବ? 3 2 5 4 9 ଓମ୍ ହେବ। ତ ଏଇ 9 ଓମ୍ ଯେଉଁ ପ୍ରତିରୋଧ, ତା 2 ଠାରୁ, 3 ଠାରୁ, 4 ଠାରୁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପ୍ରତିରୋଧ ବା ରେଜିଷ୍ଟାନ୍ସ ଠାରୁ ଅଲଗା। ଏବେ ଆମେ ଆଲୋଚନା କରିବା ସମାନ୍ତରାଳ ପ୍ରତିରୋଧ ଉପରେ। ସମାନ୍ତରାଳ ପ୍ରତିରୋଧରେ କ'ଣ ହେବ? ଏଇଠି ଆମେ ସମାନ୍ତରାଳ ପ୍ରତିରୋଧର ଗୋଟେ ଚିତ୍ର କରୁଛେ, ଦେଖୁଛ ତ? ସମାନ୍ତରାଳ ପ୍ରତିରୋଧ ଆମର ହେଉଛି କ'ଣ? ଏଠି କ'ଣ କରାଯିବ ଯେ ଭୋଲ୍ଟେଜକୁ ସମାନ କରାଯିବ, କାହିଁକିନା ସବୁ ପ୍ରାନ୍ତରେ ତୁମେ ଦେଖିବ, ଏଇଠି ଦୁଇ ପ୍ରାନ୍ତରେ ଭୋଲ୍ଟେଜ ସବୁ ପ୍ରତିରୋଧରେ ସମାନ ରହିବ, ଦୁଇ ପ୍ରାନ୍ତରେ ସମାନ ରହିବ, ତେଣୁ ଭୋଲ୍ଟେଜ ସମାନ। ତେଣୁ ଏଇ ସୂତ୍ରଟାକୁ ଆମେ ଟିକେ ଡିରାଇଭ୍ କଲା ପରେ ବର୍ତ୍ତମାନ ଆମକୁ କ'ଣ ମିଳିବ ନା I is equal to V by R, I equal to V by R। ଏଠି I ଆମକୁ କନଷ୍ଟାଣ୍ଟ ମିଳିବ। କନଷ୍ଟାଣ୍ଟ ମିଳିଲେ ଆମେ କ'ଣ କରିପାରିବା ଯେ I is equal to I1 plus I2 plus I3। ତ ଏଇଭଳି ଆମେ ଲେଖିପାରିବା। ତ total electrical current is equal to individual current of the resistor। ପ୍ରତ୍ୟେକ ପରିବାହୀରେ ବା ପ୍ରତ୍ୟେକ ପ୍ରତିରୋଧରେ ଥିବା କରେଣ୍ଟକୁ ଆଡ଼୍ କରିଦେଲେ ବା ସମଷ୍ଟି କରିଦେଲେ ତାହା ଦୁଇ ପ୍ରାନ୍ତରେ ଥିବା କରେଣ୍ଟ ସହିତ ସମାନ ହୋଇଥାଏ। ତେବେ ଏଇଠି ଆମେ ଆମର ସୂତ୍ର ପକାଇବା। ସୂତ୍ର ପକାଇଲେ ଆମେ କ'ଣ ପାଇବା ନା I ଜାଗାରେ ପକାଇବା ଭି ବାଇ ଆର୍। ତ I1 ଜାଗାରେ ପକାଇବା V by R1 plus V by R2 plus V by R3। ଏବେ ଆମେ କ'ଣ କରିବା ନା ଭି କି କମନ୍ ନେଇଯିବା। କମନ୍ ନେଇଗଲା 1 by R1 plus 1 by R2 plus 1 by R3। ଏବେ ଆମେ କ୍ୟାନସେଲ୍ ଆଉଟ୍ କରିଦେବା ଭି ଭି, ତ ଆମକୁ ମିଳିବ କ'ଣ? 1 by R equal to 1 by R1 plus 1 by R2 plus 1 by R3। ତ ଏଠାରେ ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ ଠାରୁ କମ୍ ହେବ। ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ ଠାରୁ କ'ଣ ହେବ? କମ୍ ହେବ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ଯଦି ଆମେ ଏଇଠି ସମୂହ ପ୍ରତିରୋଧ ମାପିବା, ଧର ୟାକୁ ନେବା 1 by 2 ohm, R1 2 ohm ନେବା, plus 1 by 3 ohm plus 1 by 6 ohm। ଏଇଭଳି ଯଦି ଆମେ ପ୍ରତିରୋଧକୁ ନେବା, ତାପରେ ଆମେ କ'ଣ କରିବା? ଆମେ ୟାର LCM ନେବା। LCM ନେଲେ କେତେ ହେବ? ଲସାଗୁ 2 3 6, LCM ହେବ 6 ଓମ୍। ତ ଆମେ ୟାକୁ ଯେତେବେଳେ 2ରେ ଡିଭାଇଡ଼ କରିବା, ଆମକୁ ମିଳିବ କେତେ? 3। ପ୍ଲସ୍ ଯେତେବେଳେ 3ରେ ଡିଭାଇଡ଼ କରିବା, ଆମକୁ ମିଳିବ 2, ପ୍ଲସ୍ 6ରେ ଡିଭାଇଡ଼ କରିବା, ଆମକୁ ମିଳିବ 1।
ତ କେତେ ହେବ ଏଠି? 3 2 5 1 6, 6 ବାଇ 6 ଓମ୍। ତ କେତେ ଆମକୁ ମିଳିଯାଇପାରିବ ବର୍ତ୍ତମାନ? Is equal to 1 ohm, 1 ohm ମିଳିବ। ତ ଏଠି ଆମେ କ'ଣ ଦେଖିଲେ? ଏଠି ଆମେ ଦେଖିଲେ ଯେ କ'ଣ ଦେଖିଲେ? ଏଠି ଆମେ ଦେଖିଲେ 1 ଓମ୍ ହେଉଛି, 1 ଓମ୍ ହେଉଛି। ତେଣୁ ଆମେ ଏଇଟା ରେସିପ୍ରୋକାଲ ନେଇଛେ, ତ ଆକୁ ଆମେ କ'ଣ କରିବା? ଆକୁ ବର୍ତ୍ତମାନ ଓଲଟେଇ ଦେଲେ ଆର୍ ବାଇ 1 ହେଲେ ଏଠି ସେଇ 1 ବାଇ 1 ହେବ, ଇଏ ମଧ୍ୟ ହେବ 1 ଓମ୍। ବୁଝିପାରୁଛ? 1 ଓମ୍ ହେବ। ଏଠି ଦେଖ, ପ୍ରତ୍ୟେକ ପ୍ରତିରୋଧ ଠାରୁ ଇଏ କମ୍ ଅଛି, R1 ଠୁ କମ୍ ଅଛି, R2 ଠୁ କମ୍ ଅଛି, R3 ଠୁ କମ୍ ଅଛି। ତେଣୁ ପ୍ରତିରୋଧ କମ୍ ହୁଏ। ପ୍ରତିରୋଧ କମ୍ ହେବା ହେତୁ ଭୋଲ୍ଟେଜ୍ ସମସ୍ତେ ଠିକ୍ ଭାବରେ ପାଆନ୍ତି। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଏତିକି ଜାଣିଲେ ଯେ ଯଦି ଆମେ ଆମର ଗୃହ ଉପକରଣ ଗୁଡ଼ିକୁ ସମାନ୍ତରରେ ସଂଯୋଗ କରିବା, ତାହେଲେ ଆମର ପ୍ରତ୍ୟେକ ଉପକରଣକୁ କ'ଣ ହେବ ନା ସମାନ ପରିମାଣରେ ଭୋଲ୍ଟେଜ୍ ମିଳିବ, ଯାହାଫଳରେ ପ୍ରତ୍ୟେକ ଉପକରଣ ଠିକ୍ ଭାବେ କାମ କରିବ। ଅନ୍ୟ ପକ୍ଷରେ ଆମେ ଯଦି ତାକୁ ସେହିପରି ଉପକରଣ ଗୁଡ଼ିକୁ ପଙ୍କ୍ତିରେ ସଂଯୋଗ କରିବା, ତାହେଲେ ଆମକୁ ସମାନ ପରିମାଣର ଭୋଲ୍ଟେଜ୍ ସବୁ ଉପକରଣକୁ ମିଳିବନି, ସବୁ ଉପକରଣ ଠିକ୍ ଭାବରେ କାମ କରିବନି ବା ଚାଲିବ ନାହିଁ। ଇଏ ଗୋଟେ କଥା। ସେକେଣ୍ଡ ଥିଙ୍ଗ, ଯଦି ଆମେ ପଙ୍କ୍ତିରେ ସଂଯୋଗ କରିବା, କୌଣସି ଗୋଟିଏ ଉପକରଣ ବା ଗୋଟିଏ ରେଜିଷ୍ଟର ଖରାପ ହେଇଗଲେ, ବା ଯଦି ବଲ୍ ଆକୁ ଭାବିବା, ଗୋଟିଏ ବଲ୍ କଟିଗଲେ ସମସ୍ତ ବଲ୍ ଜଳିବ ନାହିଁ, ଯାହାକି ଲିଚୁ ବଲ୍ କ୍ଷେତ୍ରରେ ଦେଖାଯାଏ। ଲିଚୁ ବଲ୍ ଗୁଡ଼ିକ ସଂଯୋଜିତ ହେଇଥାଏ ପଙ୍କ୍ତିରେ, ଗୋଟିଏ ବଲ୍ ଯଦି ଫ୍ୟୁଜ୍ ହେଇଗଲା ସମଗ୍ର ହାରଟି ଜଳିବ ନାହିଁ। ଏବଂ ଏକା ସାଙ୍ଗରେ ସୁଇଚ୍ ଅନ୍ କଲେ ସବୁଯାକ ଉପକରଣ ବା ସବୁଯାକ ବଲ୍ ଜଳିବ, ବନ୍ଦ କରିଦେଲେ ସବୁଯାକ ବଲ୍ ବନ୍ଦ ହେଇଯିବ। କିନ୍ତୁ ସମାନ୍ତରାଳରେ ଅଲଗା ହୁଏ। ଆମେ ଯେକୌଣସି ଉପକରଣକୁ ଅଲଗା ଅଲଗା ସୁଇଚ୍ ବ୍ୟବହାର କରିକି ବନ୍ଦ କରିପାରିବା ଏବଂ ତାକୁ ଚାଲୁ କରିପାରିବା, ଏବଂ ସମସ୍ତ ଉପକରଣ କ'ଣ ହେବ? ସମାନ ପରିମାଣରେ ଭୋଲ୍ଟେଜ୍ ପାଇବ, ଯାହାଫଳରେ ଉପକରଣ ଗୁଡ଼ିକ ଠିକ୍ ଭାବେ ଚାଲିପାରିବ। ତ ଏ ବିଷୟରେ ଆଉ ଅଧିକ କିଛି ପ୍ରଶ୍ନ ତୁମମାନଙ୍କ ମନକୁ ଆସିବ, କାରଣ ବିଭିନ୍ନ ପ୍ରକାର ଚିତ୍ର ଦେଇଥିବ, ସେ ଚିତ୍ରକୁ ବ୍ୟବହାର କରିକି ସେଥିରେ ସମୂହ ପ୍ରତିରୋଧ କେତେ ହେଇଥିବ ହିସାବ କରିବାକୁ କୁହାଯାଇଥିବ। ଏଗୁଡ଼ାକ ତୁମେ କରିବ। ବୋର୍ଡ଼ ପରୀକ୍ଷାରେ ଏଭଳି କୋଶ୍ଚିନ୍ ବହୁତ ଆସୁଛି। ଏବଂ ଯଦି କୌଣସି ସମସ୍ୟା ଥାଏ, ତୁମେମାନେ କମେଣ୍ଟରେ ଲେଖିକି ଜଣାଇବ। ଆଉ ସମସ୍ତେ ଆମର ଏଇ ଚ୍ୟାନେଲ୍ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।